ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୂଜି ଗୋଲାପଯାମୁନ୍। ସୂଜି ଗୋଲାପଯାମୁନ୍ ପାଇଁ ପ୍ରଥମେ ଆମେ ସୁଗାର ସିରପ୍ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ରଖିଛି। ଏଥିରେ ଆମେ ଗୋଟେ କପ୍ ଚିନିକୁ ନେଇକି ରଖିଦେବା। ଗୋଟେ କପ୍ ଚିନି ପାଇଁ ଏଥିରେ ଆମେ ଦେଢ଼ କପ୍ ପାଣି ଦେବା। ମୁଁ ଏହି କପ୍ରେ ଗୋଟେ କପ୍ ଚିନି ନେଇଥିଲି, ଆଉ ଏହି କପ୍ରେ ମାପିକି ଦେଢ଼ କପ୍ ପାଣି ଦେବି। ତ ଏଥିରେ ଆମେ ଦେଢ଼ କପ୍ ପାଣି ଦେଇଦେଲେ। ତାପରେ ଆକୁ ଆମେ ଟିକେ ଗୋଳେଇ ନେବା। ତ ବର୍ତ୍ତମାନ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ପାଣି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ହାଫ୍ ଚାମଚରୁ ଟିକେ କମ୍ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିବ। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଶିରାକୁ ଆଉ 5ରୁ 7 ମିନିଟ୍ ପାଇଁ ଫୁଟେଇ ନେବା। 7 ମିନିଟ୍ ପରେ ଏଠି ଆମର ଶିରା ଟିକେ ବହଳିଆ ହେଇକି ଆସିଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଶିରାକୁ ହାତରେ ଟଚ୍ କଲେ ଏଇଟା ଏମିତି ଅଠାଳିଆ ଲାଗୁଛି, ଯେମିତି ତେଲ ଭଳିକା ଲାଗୁଛି। ତ ଆକୁ ଆଉ ବେଶୀ ଫୁଟେଇକି ତାର ଆଣିବା କିଛି ଦରକାର ନାହିଁ। ଆକୁ ହାତରେ ଏମିତି ଟଚ୍ କଲେ ଯଦି ଅଠାଳିଆ ଲାଗିବ, ତାହେଲେ ଜାଣିବେ ଯେ ଆମର ଗୋଲାପଯାମୁନ୍ ପାଇଁ ଶିରା ପୁରା ଏଠି ପରଫେକ୍ଟ ଅଛି। ତ ଶିରା ଏଠି ଆମର ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସୁଜିକୁ ଜନ୍ତିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ହାଲକା ଗରମ କରିଦେଇଛି। ତା ଦେହରେ ଏଥିରେ ଆମେ ନେଇକି ଗୋଟେ ଚାମଚ ଘିଅକୁ ଦେଇଦେବା। ଘିଅକୁ ଏମିତି ପ୍ୟାନ୍ର ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ସୁଜିକି ଜନ୍ତିଲା ବେଳେ ସୁଜିର ଜନ୍ତୁଣିଟା ପ୍ୟାନ୍ରେ ଲାଖିକି ରହିବନି, ଇଜିଲି ବାହାରି ଆସିବ। ତାପରେ ଏଥିରେ ଆମେ ଗୋଟେ କପ୍ କ୍ଷୀର ଦେବା। ମୁଁ ହାଫ୍ କପ୍ ସୁଜିରେ ଗୋଲାପଯାମୁନ୍ ବନେଇବି। ହାଫ୍ କପ୍ ସୁଜି ପାଇଁ ଏଠି ମୁଁ ଗୋଟେ କପ୍ କ୍ଷୀର ଦେଉଛି। ଆପଣ ଯେତିକି ସୁଜି ନେବେ ତାର 2 ଗୁଣା ବା ଡବଲ୍ କ୍ଷୀର ନେବେ। ବର୍ତ୍ତମାନ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ରଖି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟି ଆସିଲାଣି। ଆକୁ ଆମେ ଟିକେ ଗୋଳେଇ ନେବା। ଏଠି ମୁଁ ହାଫ୍ କପ୍ କଞ୍ଚା ସୁଜି ନେଇଛି। ମୋର ସୁଜି ଏଠି ପତଳା ଦାନାବାଲା ଅଛି। ଆପଣ ଯଦି ମୋଟା ଦାନାବାଲା ସୁଜି ନେଇଥିବେ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ତ ବର୍ତ୍ତମାନ ଆମେ ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ସୁଜି ପକାଇବା, ଆଉ ଗୋଟେ ହାତରେ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଏଥିରେ ବିଣ୍ଡି ବା ଲମ୍ପସ୍ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ମନେ ରଖନ୍ତୁ, ଏଥିରେ ଅଳ୍ପ ଅଳ୍ପ କରିକି ସୁଜି ପକାଇକି ଆକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଏଥିରେ ବିଣ୍ଡି ଆସିଯିବ। ଦେଖନ୍ତୁ, ଏଠି ଆମେ ସବୁ ସୁଜିକି ପକାଇଦେଲେ। ତ ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ ରଖିକି ଏମିତି କଣ୍ଟିନ୍ୟୁଅସଲି ଜନ୍ତି ଚାଲିବା, ସୁଜି ଭଲ ଭାବରେ ଜନ୍ତି ହେଇକି ଗୋଟେ ଡୋ ସେପ୍କୁ ଆସିବା ପର୍ଯ୍ୟନ୍ତ। କିଛି ସମୟ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ପରେ ଆପଣ ଦେଖିପାରୁଛନ୍ତି, ସୁଜି ଏଠି ଭଲ ଭାବରେ ଜନ୍ତି ହେଇକି ଗୋଟେ ଡୋ ସେପ୍କୁ ଆସିଗଲାଣି। ଏଇଟା ପୁରା ମୋଟା ହେଇଗଲାଣି। ତ ପ୍ୟାନ୍ର ଚାରିପାଖରୁ ଏଇଟା ପୁରା ଛାଡ଼ି ଆସିଲାଣି। ତ ଏଠି ଆମର ଗୋଲାପଯାମୁନ୍ ପାଇଁ ସୁଜିର ଜନ୍ତୁଣି ପୁରାପୁରି ପରଫେକ୍ଟ ଅଛି। ଆକୁ ଆଉ ବେଶୀ ପୁରା ଜନ୍ତିବେ ନାହିଁ, ନହେଲେ ଏଇଟା ଟାଣ ହେଇଯିବ। ତ ବର୍ତ୍ତମାନ ଏଇଟା ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଏଇଟା ଟିକେ ଥଣ୍ଡା ହେଇକି ଆସିଲାଣି। ଆକୁ ପୁରା ବେଶୀ ଥଣ୍ଡା କରିବେ ନାହିଁ। ହାଲକା ଗରମ ଥିବା ଅବସ୍ଥାରେ ଏଥିରେ ଆମେ ହାଫ୍ ଚାମଚ ଘିଅ ପକାଇଦେବା। ଘିଅ ପକାଇବା ଦ୍ୱାରା ଗୋଲାପଯାମୁନର ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ଆକୁ ଆମେ ଭଲ ଭାବରେ ଚକଟି ନେବା। ଆକୁ ଯେତେ ଭଲ ଭାବରେ ଚକଟିବେ, ଆମର ଗୋଲାପଯାମୁନ୍ ସେତେ ସଫ୍ଟ ବନିବ। ଦେଖନ୍ତୁ, ଆକୁ ପୁରା ଏମିତି ଭଲ ଭାବରେ 5ରୁ 7 ମିନିଟ୍ ପାଇଁ ଚକଟି ନେବେ। ଆକୁ ଭଲ ଭାବରେ ଚକଟିବା ନିହାତି ଦରକାର, ଯାହାଦ୍ୱାରା କି ଆମର ଗୋଲାପଯାମୁନ୍ ବହୁତ ସଫ୍ଟ ବନିବ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଚକଟି ଦେଲେ। ତ ଏଇଟା ବି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଲାପଯାମୁନ୍ ପାଇଁ ବଲ୍ସ ବନେଇବା। ପ୍ରଥମେ ହାତରେ ଟିକେ ଘିଅକୁ ଲଗେଇକି ଗ୍ରୀସ୍ କରିନେବା। ତାପରେ ଅଳ୍ପ କିଛି ସୁଜିର ଜନ୍ତୁଣିକି ହାତରେ ନେଇକି ଆକୁ ଏମିତି ଚାପି ଚାପିକି ଗୋଲ କରିନେବା। ଆକୁ ଏମିତି ଦୁଇ ହାତ ପାପୁଲି ମଝିରେ ରଖିକି ଭଲ ଭାବରେ ଚିକଣ କରି କରିକି ଗୋଲ କରିନେବା। ଦେଖନ୍ତୁ, ଏଠି ଗୋଟେ ବଲ୍ ରେଡ଼ି ହେଇଗଲା। ଏଥିରେ ବିଲକୁଲ ବି କ୍ରାକ୍ସ ଆସିନି। ତ ଆକୁ ଆମେ ନେଇ ଗୋଟେ ପ୍ଲେଟ୍ ଉପରେ ରଖିଦେବା। ପ୍ଲେଟ୍ରେ ମୁଁ ଏଠି ତେଲ ଲଗେଇକି ଆଗରୁ ଗ୍ରୀସ୍ କରିନେଇଛି। ସେହି ସେମ୍ ପ୍ରୋସେସ୍ରେ ବାକି ବଲ୍ସ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ଗୋଲାପଯାମୁନକୁ ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ସୁଜିର ବଲ୍ କେତେ ଚିକଣ ଦେଖାଯାଉଛି। ଏଇଟା ବିଲକୁଲ ବି ଫାଟୁନି। ଆପଣଙ୍କର ସୁଜି ବଲ୍ରେ ଯଦି କ୍ରାକ୍ସ ଆସୁଥିବ, ତାହେଲେ ଆପଣ ସୁଜିର ଜନ୍ତୁଣିକି ଆଉ କିଛି ଟାଇମ୍ ଅଧିକା ଚକଟି ନେବେ, ତାପରେ ବଲ୍ସ ବନେଇବେ।
ସୁଜିର ବଲ୍ସକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଡ଼ିୟମ୍ ଗରମ କରିଦେଇଛି। ତାପରେ ଏଥିରେ ଆମେ ସୁଜିର ବଲ୍ସକୁ ଗୋଟି ଗୋଟି କରିକି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆକୁ ଆମେ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆକୁ ତୁରନ୍ତ ଓଲଟେଇବେ ନାହିଁ। ତଳ ସାଇଡ଼୍ଟା କିଛି ସମୟ ଫ୍ରାଏ ହେଲା ପରେ ତାପରେ ଆକୁ ଆମେ ଓଲଟେଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। କିଛି ସମୟ ପରେ ସୁଜି ବଲ୍ସର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇ ଆସିଲାଣି। ତ ବର୍ତ୍ତମାନ ଆକୁ ଆମେ କେୟାରଫୁଲି ଓଲଟେଇ ନେବା। ଆଉ କେମିତି ପୁରା ଧୀରେ ଧୀରେ କେୟାରଫୁଲି ଓଲଟେଇବେ, କାରଣ ସୁଜିର ବଲ୍ଟା ବହୁତ ହି ସଫ୍ଟ ଥାଏ, ଏଇଟା ଫାଟିଯିବାର ଚାନ୍ସ ରହିଥାଏ। ଆକୁ ଏମିତି ପୁରା ଧୀରେ ଧୀରେ କେୟାରଫୁଲି ଆକୁ ଓଲଟେଇ ନେବେ। ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ପରେ ଦେଖନ୍ତୁ, ଏଠି ଆମର ସୁଜିର ବଲ୍ସ ଗୁଡ଼ିକ ଟିକେ ଫ୍ରାଏ ହେଇ ଆସିଲାଣି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇକି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିକି ସୁଜିର ବଲ୍ସକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାର ସବୁ ସାଇଡ଼୍ସକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ସୁଜି ବଲ୍ସ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ତାପରେ ଆକୁ ଏମିତି ଟିକେ ଭଲ ଭାବରେ ଝାଡ଼ି ନେବେ, ଯାହାଦ୍ୱାରା କି ସୁଜି ବଲ୍ସରେ ଥିବା ଏକ୍ସଟ୍ରା ତେଲଟା କଡ଼େଇରେ ରହିଯିବ। ତାପରେ ଆକୁ ଆମେ ନେଇକି ଡାଇରେକ୍ଟ ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ଏଠି ମୋର ଚିନି ଶିରାଟା ଟିକେ ଥଣ୍ଡା ଯାଇଥିଲା, ମୁଁ ପୁଣି ତାକୁ ଆଉଥରେ ଗରମ କରିଦେଇଛି। ବର୍ତ୍ତମାନ ଆମେ ଗରମ ଗରମ ଚିନି ଶିରାରେ ଗରମ ଗରମ ଫ୍ରାଏ ହେଇକି ରହିଥିବା ସୁଜିର ବଲ୍ସକୁ ନେଇକି ପକାଇଦେବା। ତାପରେ ଆକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଗୋଲାପଯାମୁନ୍ ଭିତରକୁ ସୁଗାର ସିରାପଟା ଭଲ ଭାବରେ ପଶିଯିବ। ତାପରେ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆକୁ ଆମେ 5 ମିନିଟ୍ ପାଇଁ କୁକ୍ କରିନେଲେ। ତାପରେ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ଗୋଲାପଯାମୁନ୍ ଟିକେ ଫୁଲି ଆସିଲାଣି, ଏଇଟା ଟିକେ ସଫ୍ଟ ମଧ୍ୟ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତାପରେ ଆକୁ ଆମେ ସର୍ଭ କରିବା। ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଏଠି ଆମର ଗୋଲାପଯାମୁନ୍ ଭଲ ଭାବରେ ଫୁଲିକି ସାଇଜ୍ରେ ପୁରା ବଡ଼ ହେଇଯାଇଛି ଆଉ ଏଇଟା କେତେ ସଫ୍ଟ ମଧ୍ୟ ହେଇଯାଇଛି। ଗୋଲାପଯାମୁନ୍ ଏଠି ଆମର ସବୁ ସୁଗାର ସିରାପକୁ ଭଲ ଭାବରେ ସୋକ୍ କରିନେଇଛି। ହେଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା କେତେ ଜୁସି ମଧ୍ୟ ହେଇଛି। ଦେଖନ୍ତୁ, ଖୁବ୍ କମ୍ ଖର୍ଚ୍ଚରେ ଆଉ ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆମର ସୁଜି ଗୋଲାପଯାମୁନ୍ ବିଲକୁଲ ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.